ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଥିଲେ ହିଁ ମୁଁ ଆଗକୁ ବଢ଼ିପାରିବି, ତ ମୋ ଚ୍ୟାନେଲ୍ ବି ଆଗକୁ ବଢ଼ିପାରିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାର୍ ନମସ୍କାର। ଯେ ସାର୍, ଆଜି ଗୋଟେ ଅକ୍ଟୋବର 2 ଗାନ୍ଧିଜୀଙ୍କର ଜନ୍ମଦିନ। ଯେ ଆଜି କାଁ ପ୍ରୋଗ୍ରାମ କାଁ ରଖିଛ?
ଆଜି ମାଇସରୀ ଗୋଟେ ଆଜି ସଫାସୁତୁରା ହବ।
ମାଇସରୀ ଗୁଡ଼ିଟା?
ହଁ।
ଆଉ ଯେ ଗଛ ଦିଟା ଲଗେଇବା କଥା କି ନାହିଁ?
ହଁ, ଗଛ ଦିଟା ବି ଲଗା ହବ।
ଗଛ ଦିଟା ବି।
ନଡ଼ିଆ ଗଛ ଗୋଟେ, ଆଉ ହେନା ଗଛ ଗୋଟେ, ଆଉ ବେଲ ଗଛ ଗୋଟେ।
ହଁ। ସେ କେନ୍ କେନ୍ ଗୁଡ଼ି ଭିତରେ ଲଗା?
ହଁ, ଭିତରେ ଲଗାଯିବ।
ଆଜି ତମ ପିଲା କାହିଁ? ଆମର ତ ପିଲା କାହିଁ?
ପିଲା ସବୁ ଆସିଲେଣି, ସବୁ କୁଡ଼ି ଶାବଳ ଧରିକି ରେଡି ପିଲା ଆଇଲେ।
ଆମର କହିଲେ କି ଆଜି ସବୁ ସଫାସୁତୁରା ହବ, ତ ଆପଣ ତ ଶୁଣିଲେ। ତ ପିଲାମାନେ ସବୁ ଆସିଗଲେଣି, ସବୁ ରେଡ଼ି କରିନା। କାଁ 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 ଧରି ନେଇଛ? କୁଡ଼ି ଝାଡ଼ୁ ସବୁ ପିଲାମାନେ ରେଡ଼ି। ଚାଲ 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 ଚାଲ। ତ ଆମର ସଫା ହବ ଏଇ ଟୋଟାଲି ଯାହା ସବୁ ଅଳିଆ ହେଇଛି। ଏପଟଟା ତ ସଫା ହେଇଯାଇଥିଲା, ଖାଲି ରହିଲା ଏପଟଟା। ଆଜି ଯେହେତୁ ଗୋଟେ ଭଲ ଦିନ, ତ ଆମେ ସ୍ୱଚ୍ଛ ଭାରତ ହିସାବରେ ତ ଆମର ସବୁ ପୁରା ସଫାସୁତୁରା କରାହବ। ସଫା ହଉଛେ, ତମେ କେନିଆ ଯିବ ଭିତରକୁ ଫେର?
ପିଲା ଅଛନ୍ତି, ମନେ ନେଇକି ଯିବେ।
ଆସ ଆସ, ମୁଁ ଯିବି, ମୁଁ ଯିବି।
ଏ ଆମର ଗୋଟେ ପିଲା ବାହାରିଲେ, ତାଙ୍କୁ ନେଇକିନା ଯିଏ ହେଲେ ବି ଜଣେ ନେଇକି ଯାଆନ୍ତି ସବୁ ଟେକା ଟେକି କରିନା। ଚାଲ।
ହ୍ୟାଲୋ।
शाबाश बेटा।
ଏଇଠି ବସେଇ ଦିଅ। ଜୋରସୋରରେ ଲାଗି ପଡ଼ିଛ କାମରେ। ଆମ ତିନିଟା କଟାକୁଟି ଆଉ ଦୁଇଟା ସଫା କରବାରେ। ଲହରାକ ଗୋଟେ ଇଏରେ ସଫା କରିଥିଲେ ଭଲ ହେଇଥାନ୍ତା। କେମିତି କଥା ଗୋଟେ ପୁଡ଼େଇ ଦମା, ପୁଡ଼େଇ ଦମା। ଏରାକ ସବୁ ଗଦେଇ ଦିଅ ଗୋଟେ ଜାଗାରେ, ଯେ ଶୁଖିଗଲେ ପୁଡ଼େଇ ଦମା। ତ ଇଏ ହେଲା ଆମ୍ବ ଗଛ। ତ ସାର୍ ଜାଣିପାରୁନାହାନ୍ତି ଏଇଟା କଲମି ଗଛ ତାଙ୍କୁ।
ଏଇଟା ବାର ମିଶ୍ରି ଆମ୍ବଟା।
ଶୁଙ୍ଘ ଶୁଙ୍ଘ, ଜାଣିପାର ଭଲ।
ଏଇଟା କଲମି ନାହିଁ।
ଏଇଟା କଲମି ଗଛ।
ନାଇଁ।
ଆମ୍ବଳି ଆମ୍ବଳି ବାସୁଛି ନା। ମାଷ୍ଟର ଶୁଙ୍ଘିକି ଜାଣିଦେଲେ ଏଇଟା ହଉଛି ଆମ୍ବଳି ଆମ୍ବ ଗଛଟା ବୋଧେ।
ସେ ଲହରାକୁ ଘିଚି ଦେ, ଦେ, କାତରେ ମାରିଦେବ। ହଁ, ଘିଚି ଦେ।
ବଡ଼ କୁଡ଼ି, ବଡ଼ କୁଡ଼ି ନାଇଁ ନା ବାବୁ?
ଓମ୍ ଧରି ଦେ।
ଦେ ଦେଖି ବଡ଼ କୁଟା କେମିତି ହବ। କୁଡ଼ିରେ ଭଲ ହଉଛି ଯେ। ଏପଟେ ଆମର ବିଭୁ ମାମୁଁ ପୁରା ସଫା କରିଦେଲେଣି, ପୁରା ପୁରା କ୍ଲିନ୍। କେନା କେନା କେନ୍ଟା ହେ କାଠଟା କେନା ଟାଣମା କେନ୍ତି? ତା କୁଡ଼ିରେ ଟାଣି ଆଣିଲେ ହବା। ବଡ଼ କୁଡ଼ିଟା ଆଣ ତ।
ନା, ଏଟା ପୁଖରା ହେଇଗଲା। ଏ ପିପଳ ପୁଖରା ହେଇଗଲା।
ଆମ୍ବ ଖାଇନା ଟାଙ୍କୁ ସବୁ ପକେଇ ସବୁଆଡ଼େ ଆମ୍ବ ଗଛ 100ଟା ଖଣ୍ଡେ ଉଠି।
ଗଛରୁ ବି ମୁଁ ଫଳ ଖାଇବ, ତମେ କାହିଁ କହ?
ମାଷ୍ଟର ନ ଖାଇଛନ୍, କେହି ନାଇଁ ଖାଇ।
ନାଇଁ ସାର୍, ତାଙ୍କ ପିଲା ବେଳ ସମୟରେ ଖାଇଥିଲେ ଯେ ଏଇଟା ଆଜି ଉଠୁଛି ଆମ୍ବ ଗଛ। ଆଜି ସନ୍ଧ୍ୟା ବେଳକୁ 4 କିଲୋର ଚିକେନ ହବ, ଚିକେନ ଆଉ ଭାତ। ପିଲାମାନେ ସଫା କରୁଛନ୍।
ମୁଁ କହିଲି ଯାତି ନାହିଁ, ଆମ ଗୋଟେ ତ ପାଇବ ସବୁବେଳେ ଅଛୁ। ଆଜି ନା ହେଲେ ବି କାଲି ଆମେ ଚିକେନ କିଲୋ ଆଣିକି କଷିବା।
ନାଇଁ, ଆଜି ପିଲାମାନେ ସଫା କରୁଛନ୍। ଆଜି ଯେମିତି ହେଲେ ବି ଟିକେ ପିଲାମାନଙ୍କୁ ଦେମା ନା।
ଆଡୁ ପଳେଇ ଆସ, ଆଗ ଆଡୁ।
ଗଛ ବି ଲଗା ହବା ତାପରେ। ଭାଇ ଆସିନା ଏଠି ବସିଛନ୍ତି, କ'ଣ ଗୋଟେ ମନ ତ। ମୋ ଭାଇ କାଁ? ମୋ ଭାଇ ନମସ୍କାର, କେବେ ଆସିଲ?
ହେଲାଣି ସପ୍ତାହେ 10 ଦିନ।
ସପ୍ତାହେ 10 ଦିନ। ରହିବ କେତେ ଦିନ?
କାଲି ପରଦିନ ଆଡ଼େ ପଳେଇବା।
ତ ପପୁ ଭାଇ କାଲି ପରଦିନ ଆଡ଼େ ପଳେଇବେ କହୁଛନ୍ତି। ତ ତାଙ୍କର ତ ଛୁଟି କମ୍ ଦିନ ଯେ କାମ ଟିକେ କରିଦେଇଥାନ୍ତେ ନା ଆଜି।
ପିଲା ତ କରୁଛନ୍ତି, ଆଉ ସନ୍ଧ୍ୟାବେଳକୁ ତାଙ୍କ କଥା ବୁଝାଯିବ।
ଯେ ଆମ ପିଲାମାନଙ୍କ ପାଇଁ ଆଜି ପପୁ ଭାଇ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି, କ'ଣ ଦେବେ ପିଲାମାନଙ୍କୁ, ଆଉ ସେ ଖୁସିରେ ଆଉ ନା। ଠିକ୍ ଅଛି।
ବାପୁନ ଭାଇ, ଆସ ଟିକେ ରାମ୍ପିଦବ।
କାହିଁ କେତିକି ହେଲାଣ ନା?
ସେ କାଟିବା, ସେଟାକୁ କାଟିଦବ।
ଦେଖି ମୁଇଁ ତ ଭଲ ଇଟା ମୋ ରମ୍ପାଟା କେମିତି କହ ତ? ମୁଁ ଏମିତି ଆଗ ଏକାଠି କରିଦେବି, ହେଲା ହେଲା, ଏମିତି ଆଗ ଏକାଠି କରିଦେବି, ହେଲା।
ଦେଇ ତ।
ଇଏ ଗୋଟେ ଜାଗା।
ରାମେ ବୁଢା ଗଛ ହେରା ନାଇଁ ଲାଗୁଛୁ ତ, ସେ ହେରା କାଟ।
ତାପରେ ଯେଟା ଆସୁନା ହେଟା କାଟିଦେ। ମୁଁ ଟିକେ ଭଲ ରାମ୍ପି ନାଇଁ। ରମ୍ପା ରମ୍ପିଟା ମତେ ଟିକେ ଜଣା। ଫାଇନାଲି ଆମର ଏତିକି ସଫା ସରିଲା ପରେ ପୁରା ଆଉ ତ ସବୁ ପିଲା ଆମର ସବୁ ହାଲିଆ ହେଇକି ସବୁ ଲାଇନ୍ ହେଇନା ପୁରା ବସିଛନ୍ତି ହେଲା। ସେପଟେ ସେ ଗଛ ଇଏ ସଫା କରିକି ଡାଳ ଘାସ ଖାଉଛି। ନାଇଁ ଘାସ ଖାଉଛୁ ନା ଭୋକ ନା ଅସ୍କୁଟିଆଟା। ହଁ, ସେ ଆମ
ସକାଳେ କାଁ ଖାଇଛ? କାଁ ଖାଇଛ?
ସାର୍ଙ୍କୁ କାଁ ଖାଇଛ ଆଜି ସାର୍?
କାଁ ଖାଇଛ?
କନ୍ଦମୂଳ ସିଝା।
ନାଇଁ, ସତ କଥା।
ନାଇଁ, ସବୁଦିନ କାଁ ଖାଇଛ? ସବୁଦିନ କେନ୍ତା ଖାଇଛନ୍ତି ସାର୍?
ସକାଳୁ କାଁ ଖାଇଛ କୁହ, ଗେବ୍ରଉଛ।
କନ୍ଦମୂଳ ସିଝା ପରା ସକାଳୁ, ଆଉ କଣ ଖାଇବା?
ନାଇଁ।
ଖାଇଛ କୁହ, ଆଜି ଏତେ ଯୋଉ ଡେରି ହେଲା।
ନାଇଁ ସାର୍, ଟିକେ ମୋବାଇଲ ଆଗରେ କହିପାରୁନାହିଁ ତ କାଁ ଖାଇଛନ୍ତି ଟିକେ କହିଦିଅ ପିଲା। ଆମର ପିଲାମାନେ ତ ଦେଖିଲେ କୋଉମାନେ ସଫା କରୁଥିଲେ।
ଭଞ୍ଜା ଆମ ଗୋଟିଏ ଗୋଟିଏ।
ମାମୁଁ ହାଇ କରିଦିଅ।
ହଁ ଭଞ୍ଜା ହାଏ। ମରିଯାଇଛି।
ମାମୁଁର
ଭଞ୍ଜା ଆମର ଗୋଟିଏ ଗୋଟିଏ।
ଧନ୍ୟବାଦ। କହିଲେ ମୁଁ ଝାଡ଼େ ଯାଇଥିଲି, ମୋ ନାଁରେ କାହିଁ ଗୋଟେ କଥା କହୁଛନ୍ତି? ମୁଁ କାହିଁକି ଦେଖିଲି?
ଦେଖା ଜାଗାଟା ଦେଖିବୁ।
କାହିଁକି ଦେଖିଲି ମୁଁ?
କହିବୁ ହେ ବିଭୁଜନ ଝାଡୁ ମାରୁଛ ନା।
ହଁ।
ହେ ହେଠି ଦେଖେ,
କେନେ ଗଛଟା ଲଗେଇବା ଏଇଠି? ଇନେ ଲଗେଇବା, ଇନେ। ତ ଏଠି ଆମର ଗଛ ଲଗା ହବ। ଗଛ ଲଗା ହବା ପାଇଁ ଏଇ ଜାଗାଟା ସଫା କରାହଉଛି। ଓ ଏଇଟା ଖାଲି ପଥର କଣ, ମାଟି ନାହିଁ ନେ। ପାଣି ଆଣିଲ?
ଖାଲି ପଥରା।
ଏଇଟା ଖାଲି ଇଟାରାକ ମାସେ। ଏଇଟା ଖାଲି ଇଟାରାକ ହୋ ମାସେ।
ମରିଯିବା ଗଛ।
ଦେ ପାଣି ଟିକେ ଦେ। ଠିପିଟା ଖୋଲ, ଠିପିଟା ଖୋଲ।
ହାଲିଆ ହେଇଯାଇସ୍।
ସଇଲା। ଏଇଟା ଶାବଳ ଦରକାର, ଏଇଟା ଶାବଳ। ଶାବଳ ଦରକାର ଏଇଟା। କୋଡ଼ିଆ ହବ ନା।
କାଁ ବଡ଼ ଗାତ ହେଇଗଲା କାଁ?
ଶାବଳ ଆଣ। ନାଇଁ, ଏଟା ଖାଲି ପଥର ରାକ ଅଛି। ମାସେ ଏଇନା ମାଟି ପକେଇବାକୁ ପଡବା। ମାଟି କେନୁ ଆଣବା? ଏନୁ କେନୁ ଗୋଟେ ଖୋଳି ଦେମା ଏ ଭିତରୁ ନ। କାଇଁ କାଇଁ ଗଛ ଲଗେଇବ କି ଆଜି? ଇଆଡ଼େ। ହଁ, ନଡ଼ିଆ ଗଛ, ବେଲ ଗଛ, ଆଉ କାଣା?
ଏଟା ଓଉ ଗଛଟା ଆଣିଅ।
ହେଟା କେନ୍ ଲଗେଇବ?
କଣ ଗଛ ଲଗାଉଛ କି?
ଇ ମାଟିଟାକୁ ଢାଳି ଦେ, ମାଟିଟାକୁ ଢାଳି ଦେ। ଉଠୁ ଉଠୁ, ପୂର୍ବ ପଟକୁ ମୁହଁ କରନା।
ତୁ ହେଲା ଭାଗ ନାହିଁ।
ଜୋର ସେ ଏମିତି କଚିନା ଦେବି। ହଁ ଥାଉ, ହଁ ଥାଉ, ଦେ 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 ଦେ, ମାଟି ଗୋଡ଼ା, ମାଟି ଗୋଡ଼ା, ମାଟି ଗୋଡ଼ା। ପଥର କାଢ। ମୋ ଘଣ୍ଟା ଉପରେ ଦେ ନାହିଁ। ଏବେ ଗମିଟେ ଗମିଟେ ଗମିଟେ। ଜୀବ ହତ୍ୟା, ଆଜି ଦିନରେ ଜୀବ ହତ୍ୟା ନାହିଁ।
शाबाश बेटा, बहुत बढ़िया।
ହେତିକି ହେବା, ହେତିକି ହେବା, ହେତିକି ହେବା। ହେଲା। ସେତିକି ତ। ଆପଣମାନେ ତ ଦେଖିଥିଲେ ତ ସକାଳ ବେଳା ପିଲାମାନେ କେମିତି କ'ଣ ସଫା କରୁଥିଲେ, ସବୁ କାମ କରୁଥିଲେ। ତ ସଫା କରିବା ସହିତ ଗଛ ବି ଲଗା ହେଇଥିଲା ଆଜି। ତ ଯେହେତୁ ଛୋଟ ଛୋଟ ପିଲାମାନେ ସବୁ କାମ କରିଥିଲେ, ତ ତାଙ୍କମାନଙ୍କ ପାଇଁ ଆଜି ସନ୍ଧ୍ୟାବେଳକୁ ଗୋଟେ ଭୋଜିର ଆୟୋଜନ କରାହେଇଛି। କ'ଣ କ'ଣ ଆୟୋଜନ ହେଇଛି ଆଉ କେତେ ବାଟ ଗଲାଣି, ଚାଲନ୍ତୁ ଦେଖିବା। ସମୟ ତ ପ୍ରାୟ 8ଟା ହେଇଗଲାଣି। ଆମର ଆଜିର ଆୟୋଜନ ହେଇଛି ଭାତ ଆଉ ଚିକେନ୍। ଚିକେନ୍ ପାଇଁ ମସଲା ସବୁ ରେଡ଼ି। ପିଆଜଟା ଛଡ଼ା ହେଇଛି, କଟା ହେବ। ଏପଟେ ଅଧା ପିଆଜ ଛଡ଼ା ଚାଲିଛି, ଏପଟେ ଆମର ଅଦା ରସୁଣ ପେଷ୍ଟ ହେଇସାରିଲାଣି। ଆଉ ଏପଟେ ଆମ ଭାତ ବସିଛି। ଭାତ ଫୁଟିଗଲାଣ, ଫେମ୍ପା ଯାକ ପକେଇଦେବ ବାହାର କରିନା। ଭାତ ହେଇନାହିଁ। କାଠ ଚୁଲିରେ ଆମ ରୋଷେଇ, ଦେଶୀ ଷ୍ଟାଇଲ୍ ପୁରା। ଚିକେନ ପାଇଁ ପିଆଜ କଟା ଆରମ୍ଭ ହେଇଗଲା।
ପିଆଜ କଟା ହେଲା।
କୁଟରୁ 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 କାଟିଦେବା। ତ ମୁଁ ଆରମ୍ଭ କଲି ଚିକେନ ରୋଷେଇ କରିବା। ଏପଟେ ଆମର ଭାତ ବସିছে, ମୁଁ ଆରମ୍ଭ କଲି ଏବେ ଚିକେନ ବସିବା। ତେଲଟା ପକା। ଡେକ୍ଚିଟା ଛୋଟିଆ ହେଇଗଲା ତ ସେଠାରେ ପାଇଲା ନାହିଁ, ଆଉ ଗୋଟେ ସିଫ୍ଟ କରାହେଉଛି ଆଉ ଗୋଟେ ଜାଗାକୁ। ଭାତ ନାଇଁ ପାଇଲା ଆଉ ଗୋଟେ ଟ୍ରେ। ଚିକେନ ବସିଲା ପରେ ଲାଇନ୍ ତ କଟିଗଲା, ଆଉ ଅନ୍ଧାରେ ସବୁ ପିଲାମାନେ ଏପଟେ ବସିକି ଟିକେ ଯେମିତି ମୋବାଇଲ ଦେଖା ଦେଖୁଛନ୍ତି, ଆଉ ତ କିଛି ନାହିଁ, ସବୁ ବସୁଛନ୍ତି। ଭାତ ହେଇଯାଇଗଲା, ଭାତ ପୁରା ରେଡ଼ି ହେଇଗଲା। ଏ ପିଲା ଗୋଟେ ଗୋଟେ ଆସୁଛନ୍ତି ବୋଲି ଲାଇନ୍ ଯାଉଛି। ମୁନ ମାମୁ ଆଉ ପପୁ ଭାଇ ଯାଇଥିଲେ ମାର୍କେଟ, ସେ ଆସିଲେ। ତ ଆମ ସକାଳ ବେଳା ଯେଉଁ କାମ ହେଉଥିଲା, ଛୁଆମାନେ ଯେଉଁ କାମ କରୁଥିଲେ, ତାଙ୍କ କାମରେ ପୁରା ଖୁସି ହେଇ ମନମୁଗ୍ଧ ହେଇ, ଆଉ ମାମୁଁ 1 କେଜି ଚିକେନ୍ ଆଉ ପପୁ ଭାଇ 1 କେଜି ଚିକେନ୍ ଦେଇଛନ୍ତି ପିଲାମାନଙ୍କ ପାଇଁ। ତ ପୋ ଭାଇ, ପିଲାମାନେ ଆଜି ସକାଳେ ପୁରା କାମ କରୁଥିଲେ।
ସେଇଥିପାଇଁ ବୋଲି ଦିଆହେଇଛି ନା ପିଲାମାନଙ୍କୁ, ତାଙ୍କର ମନ ଆକ୍ଚୁଆଲି ଗୋଟେ ଖୁସି ହେଇକି ଆହୁରି ଆଗ୍ରହ ହବ କାମ କରିବା ପାଇଁ। ସେଇଥିପାଇଁ ବୋଲି ଗୋଟେ ଭୋଜି ଆଜି ଗୋଟେ ହେଇଛି ଆଉ।
ଆଉ ମାମୁଁ ଟିକେ ହାଇ।
ଭଞ୍ଜା ତ ମୋର କୋଟିଏରେ ଗୋଟିଏ, ଆଉ ଭଞ୍ଜା ମୋର କୋଟିଏରେ ଗୋଟିଏ।
ଦେ, ମୋ ପାଇଁ ଗୋଟେ କିସ୍ ଦିଅ। ରୋଷେଇ ପାଖାପାଖି ରେଡ଼ି ହେଇଆଇଲାଣି। ପିଲାମାନେ, ଯେହେତୁ ଆମର ଖଲି କିଣା ହେଇନାହିଁ, ମନେ ନାହିଁ, ଚଉପତି ଥିଲା, କେବେ ଗୋଟେ ଭୋଜି କରାହେଇଥିଲା। ତ ଏବେ କଦଳୀ ପତ୍ର ସବୁ କଟାକୁଟି କରୁଛନ୍ତି। ବାବା ଭାଇ ଆମର ଏତେ ବସିଛନ୍ତି। ବାବା ଭାଇ, କାଁ କହିବ? ସକାଳ ବେଲା ପିଲାମାନେ କାମ କରୁଥିଲେ। ବାବା ଭାଇ ଦେଇଛନ୍ତି 1 କେଜି ଚିକେନ। ମାମୁଁ ଗୋଟେ ବ୍ଲଗ କରିବା ଶିଖୁଛନ୍ତି। ମାମୁଁ, କାହିଁକିନା ତମେ ଶିଖୁଛ ବ୍ଲଗ?
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ବ୍ଲଗ ଆପଣଙ୍କୁ ସ୍ୱାଗତ କରୁଛି।
शाबाश बेटा, बहुत बढ़िया।
ମାମୁଁ ବି ଟିକେ ବ୍ଲଗ ଫ୍ଲଗ ଦେଖିକି ତାଙ୍କର ବି ଇଚ୍ଛା ହେଲାଣି, ସେ ଟିକେ ପ୍ରାକ୍ଟିସ୍ କରୁଛନ୍ତି ଆଉ ବ୍ଲଗ ପାଇଁ। ଆଉ ହଁ, ଭଲ ଭଲ କର, ପିସ୍ ପିସ୍ କରିଦିଅ, ଧୋଇଦେବ ପୁରା ଭଲସରେ। ଆଉ ରମିୟ ହିରୋ କାଟା କୁଟାରେ ପୁରା ଦେଖି ମୁହଁଟା ପୁରା ଦଣ୍ଠା ପିଲା। ଆଉ ଆମର ତ ୱେଷ୍ଟଇଣ୍ଡିଜ୍ ତ ଏଇନା ବଇଛି, ଆଉ ତା ନାଁ ହେଉଛି ୱେଷ୍ଟଇଣ୍ଡିଜ୍ ନାଇଁ, ନଡ଼ିଆ ଖିଆ ୱେଷ୍ଟଇଣ୍ଡିଜ୍। ଆଉ ସାର୍, ଭୋଜି ରେଡ଼ି? ଆଚ୍ଛା, ରେଡ଼ି। ଚିକେନଟା ପାଖାପାଖି ରେଡ଼ି, ଖାଲି ଧନିଆ ପତ୍ରଟା ପଡ଼ିଲେ ଗରମ ମସଲାଟା ଆଣ ଦେ ତ ଗରମ। ଆମର ଆଉ ଗୋଟେ ମାମୁଁ ଶୋଇ ବସିକିନା ଆସିଲେ ଯେ, ଆଉ ମୁନୁ ମାମୁଁ ବୁଝଉଛ। କାଁ ହେଇଛି ତମର?
କିଛି ନାହିଁ।
ମାମୁଁ, ଟିକେ ହାଇ କରିଦିଅ।
ହାଇ ହାଇ ଫ୍ରେଣ୍ଡ।
ଯେ କାଁ ତମେ ଶୋଇ ପଡ଼ୁଥିଲ କି? କାଁ ତମେ ଆସିନାଇଥିଲ କାହିଁ ଲାଗି?
ଏ ବସିଥିଲି ସେଠି।
ବସିଥିଲି। ହଉ, ମାମୁଁ ଆମର ଆମ ଗାଁରେ ନୂଆ ଆଉ ଆସିଛନ୍ତି ବାଲେଶ୍ୱରରୁ ନାଇଁ? ବାଲେଶ୍ୱର ମାମୁଁ ଜଣେ ଆସିଛନ୍ତି ତ, ନୂଆ ଆସିନା ଟିକେ ସାହିରେ ବୁଲାବୁଲି କରିଥିଲେ। ଆଉ ମୁନୁ ମାମୁଁ, କାଁ କହୁଛ?
ଭଞ୍ଜା ଗୋଟିଏ ଗୋଟିଏ, ଆଉ କଣ କହିବି?
ଲାଇନ୍ ଗଲା।
ହାଲାଲିଆ ହାଲାଲିଆ।
ଖଲି ଧରିଛି ଆମର କୋଇରା ଭାଇ।
କେତେଟା ହେଲା ଖୋଲି?
ନେଇଛି 20ଟା।
20ଟା। ଫାଇନାଲ ହେଇଗଲା ଚିକେନ, ଚିକେନ ଓହ୍ଲେଇଗଲା, ରେଡି। ରେଡି ହେଲା ପରେ ପିଲାମାନେ ଆମର ଖାଇବା ପାଇଁ ସବୁ ବାହାରିଲେ। ବସ ବସ ଜଲ୍ଦି। ମୁଇଁ କେନ ବଇବି? ମୁଇଁ ନା ବସି। ଆମର ବାଡ଼ା ବଡ଼ି ଆରମ୍ଭ ହେଇଗଲା ଭୋଜି ଭାତ ବିମାକୁ ବାଢ଼ିଲେ ଭାତ। ଆଉ କଣ ଆଣ ଆଣ, ମଟନଟା ଆଣ।
ସାଲାଟୁ, ଦହି ବାଇଗଣ।
ପିଲା ତ ସାଙ୍ଗମାନେ, ଆମର ପାଖାପାଖି 10ଟା 15 ହେଇଗଲା। 10ଟା 15ରେ ଖାଇବା, ଯେହେତୁ ରୋଷେଇ ଟିକେ ଲାଇନ୍ ପଳେଇଥିଲା, ରୋଷେଇ ଟିକେ ଲେଟ୍ ହେଲା, ସେଥିପାଇଁ ଖାଇବାରେ ଟିକେ ଲେଟ୍।
ଭୋକ ପ୍ରବଳ।
ଭୋକ ପୁରା ଜୋର।
ମନ ଦୁର୍ବଳ। ଭୋକ ପ୍ରବଳ, ମନ ଦୁର୍ବଳ।
ତୋର ତାର ବେଶୀ ମନ ଦୁର୍ବଳ। ଏ ସାର୍ ଆମର ହେପଟେ କାଁ ଏକଲା ବସିଛେ ତାଙ୍କୁ ସାର୍ଙ୍କୁ?
ସେ ବେଙ୍ଗ ମାଂସ ଖାଇବେ ଯେ।
ଓହୋ, ଏ ସାର୍ ଆମର ବେଙ୍ଗ ମାଂସ ଖାଇବେ ବୋଲି ସେଥିପାଇଁ ତାଙ୍କୁ ଅଲଗା।
ଏକ୍ସଟ୍ରା।
ଆପଣ ଯଦି ବେଙ୍ଗ ମାଂସ ଖାଇଛନ୍ତି ତାହେଲେ କମେଣ୍ଟ।
ଭାତ ଆଉ ଚିକେନ ପଡ଼ିଗଲା, ରେଡି ପୁରା, ଖାଇବା ଆରମ୍ଭ। ନାଇଁ ଜଣା, ପିଲାମାନେ ପୁରା ଭୋକରେ ଜଷ୍ଟରେ ପୁରା ମାଡ଼ି ବସିକି ଖାଉଛନ୍ତି। ହଁ, ମାଡ଼ି ବସିକି ଖ।
ୱାଓ, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ।
ଭାତଟା ଗୁଡ଼ା ତ ଟିକେ ଆମର ୱେଷ୍ଟଇଣ୍ଡିଜ ତ ପୁରା ମାଡ଼ି ବସି କଥା କଳ ଦେଖେ। ଭୋଜି କଲା, ଗୋଟେ ସାପଟେ ବାହାରିଲା। କାଇଁ ସାପ ବେ? ଏ ମାସେ ଚିତି ସାପଟା ହୋ, ଛୋଟିଆ ଚିତିଟା କିନ୍ତୁ ଲମ୍ବାଟା ପୁରା। ଆଜି କିନ୍ତୁ କାମ କଲା ବେଳକୁ କିନ୍ତୁ ବାହାର ନାହିଁ କୁହ। ନାଇଁ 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 ମାର। ହଁ, ଏ ଭିତରେ ଆଡ଼େ ଗଲା, ଯାଉ। ଆର୍ ପୁରା ଖାଇକିନା ଚିରି ଫାଡ଼ିକିନା ବଇଛନ୍। ପେଟ ଟିକେ ପୁରା ଫୁଲ ହେଇଯାଇଛି ନା, ପୁରା ଚିରି ଫାଡ଼ିକିନା ବଇଛନ୍। ସେଥିପାଇଁ ପେଟଟା ପୁରା ତଳକୁ ହେଇଯାଇଛି। ଆଉ ନା ଗୋଡ଼ ଆଉ ଲାଗୁନାହିଁ, ଗୋଡ଼ ସେଥିପାଇଁ ଲାଗୁନାହିଁ। ସେମାନେ ଆମର ତ ଖାଇବା ସାରିକି ଆମେ ଉଠି ପଡ଼ିଲୁଣି। ଆମ ପଛରେ ରହିଯାଇଛନ୍ତି ମାମୁଁ ଆଉ ଭାଇ, ଅଜା ସବୁ ମିଶିକିନା ଆଉ ଖାଉଛନ୍ତି। ସେ ଚିକେନଟା କେମିତି ହେଇଛି? ମୁଇଁ ରୋଷେଇ କରିଥିଲି ଚିକେନ।
ହଉ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲ ଆପଣ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ପ୍ଲିଜ୍ ଗୋଟେ, ହଁ, ତ ମୋ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।